ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ଏଇଟା ଦେଖିପାରୁଥିବେ ଆମର 2 ତାରିଖର, ଅଗଷ୍ଟ ମାସର 2 ତାରିଖର ECCE day ଅଙ୍କୁର ଦିବସ ପାଳନର ବୈଠକର ବିବରଣୀ ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ବୈଠକର ବିବରଣୀ ମୁଁ ଉପରେ ଲେଖିଦେଇଛି। ଅଦ୍ୟତା 2/8/2024 ରିଖ ଦିବା, ସରି, ଏଇଠି ମୁଁ ଲେଖିବା ପାଇଁ ଟିକେ ଭୁଲି ଯାଇଛି, ତ ଏଠି ଆପଣ ଲେଖିଦେବେ ଦିବା। ଆପଣ ଯେତେବେଳେ ବୈଠକ କରୁଛନ୍ତି ସେହି ସମୟଟାକୁ ଆପଣ ଲେଖିବେ ଦିବା 12 ଘଟିକା, 12 ଘଟିକା ଏହିପରି ଲେଖିଦେବେ ଟିକେ। 12 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଅଙ୍କୁର ଦିବସ ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ଗାଁ କଲ୍ୟାଣ ସମିତିର ମେମ୍ବର, NGO ସଦସ୍ୟ, SHG ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ, ଶିକ୍ଷୟିତ୍ରୀ, ଜେଜେବାପା, ଜେଜେମା, ଗ୍ରାମ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟ ଅଜା ଆଈମାନଙ୍କର ଗପ କାହାଣୀ। 3 ବର୍ଷରୁ ଛୋଟ ଶିଶୁମାନଙ୍କୁ ସୁଷମ ଖାଦ୍ୟ ଖୁଆଇବା ଓ ତାଙ୍କ ଯତ୍ନ ନେବା ଏବଂ ଗପ କାହାଣୀ କହିବା। ଜୁଲାଇ ମାସରେ 3 ବର୍ଷରୁ ଛୋଟ ଶିଶୁମାନଙ୍କୁ ଗପ କାହାଣୀ କହିବା ବିଷୟରେ ଆଲୋଚନା କରାଯାଇଥିଲା। ଅଗଷ୍ଟ ମାସର ଆଲୋଚ୍ୟ ବିଷୟ 3 ବର୍ଷରୁ ଛୋଟ ଶିଶୁମାନଙ୍କୁ ସୁଷମ ଖାଦ୍ୟ ଖୁଆଇବା ଓ ତାଙ୍କ ଯତ୍ନ ନେବା। ତ ଏଇଠି ଆପଣମାନେ ଜାଣିଛନ୍ତି ଯେ ଗୋଟେ ସବଜେକ୍ଟ ଉପରେ ହିଁ ଆମେ 2 ମାସ ବୈଠକ କରିଥାଏ। ତ ତେଣୁ କରିକି ସେହି ସବଜେକ୍ଟକୁ ହିଁ ମୁଁ, ଏଇ ଯେଉଁ ସବଜେକ୍ଟଟି ଅଛି, ତ ଏହି ସବଜେକ୍ଟକୁ ହିଁ ମୁଁ ଦୁଇ ଭାଗରେ କରିଦେଇଥିଲି। ଯଦି ଆପଣ ମୋର ଆର ଭିଡ଼ିଓଟା ଦେଖିଥିବେ, ଜୁଲାଇ ମାସର 2 ତାରିଖର ECCE ଡେର ବୈଠକର ବିବରଣୀଟା ଯଦି ଦେଖିଥିବେ, ତ ସେଥିରେ କେବଳ ଗପ କାହାଣୀ ଉପରେ ଆମେ ଆଲୋଚନା କରିଥିଲେ ଯେ କିପରି ସେମାନେ ଗପ କାହାଣୀ ତାଙ୍କର ନାତି ନାତିଣୀମାନଙ୍କୁ କହିବେ। ତ କିନ୍ତୁ ଏଥର ଆମେ ତାର ବିଷୟଟାକୁ ଦୁଇ ଭାଗ ଯେହେତୁ କରିଛେ, ତ ଏଥର ଆମେ ତାଙ୍କର ସୁଷମା ଖାଦ୍ୟ, ତାଙ୍କର ଯତ୍ନ ବିଷୟରେ ଆମେ ଆଲୋଚନା କରିବା। ଏହି ବ୍ୟସ୍ତବହୁଳ ଜୀବନଶୈଳୀରେ ପିତାମାତା ମାନେ ଶିଶୁକୁ ସମୟ ଦେଇପାରୁନାହାନ୍ତି, ଯାହା ଯୋଗୁଁ ଶିଶୁଟି ଏବେ ସମ୍ପୂର୍ଣ୍ଣ ଭାବରେ ପରିବାରରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଉପରେ ନିର୍ଭରଶୀଳ ହୋଇ ରହିଥାଏ। ସେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଜା ଆଈ କିମ୍ବା ଜେଜେବାପା ଜେଜେମା ହୋଇଥାନ୍ତି। ଶିଶୁର ସମସ୍ତ ଯତ୍ନର ଦାୟିତ୍ୱ ତାଙ୍କ ଉପରେ ରହିଥାଏ। ଅଜା ଆଈ ଦ୍ୱାରା ଶିଶୁ ଯତ୍ନର କିଛି ମୁଖ୍ୟ ବିନ୍ଦୁ ହେଉଛି ପୂର୍ବ ପରିଚିତ ରୀତିରେ ସେବା ଓ ଯତ୍ନ। ଶିଶୁଙ୍କୁ ପରିବାର ତାଳମେଳରେ ଗୋଟିଏ ସୁସ୍ଥ ସାଂସ୍କୃତିକ ପରିବେଶରେ ରଖିବେ। ଏହାଦ୍ୱାରା ଶିଶୁଟି ବଡ଼ଙ୍କୁ ସମ୍ମାନ ଓ ଛୋଟଙ୍କୁ ସ୍ନେହ ଦେବା। ପ୍ରତ୍ୟେକ ପରିବାରର ଅନୁଶାସନ ଥାଏ, ନୀତି ନିୟମ ଥାଏ, ତାହାକୁ ମଧ୍ୟ ଅନୁକରଣ କରେ। ତେଣୁ ଶିଶୁକୁ କଞ୍ଚା ମାଟି ସହିତ ତୁଳନା କରାଯାଏ। ସୁଷମା ଖାଦ୍ୟ, ଶିଶୁଙ୍କୁ ସଠିକ୍ ଖାଦ୍ୟ ଦିଆଯିବ ଯାହାରେ ପୂର୍ଣ୍ଣ ପୋଷଣ ଗୁଣ ରହିଥିବ। ବର୍ଦ୍ଧିତ ଶିଶୁର ଓଜନ ଅନୁସାରେ ଅଧିକ ସ୍ନେହସାର, ଶ୍ୱେତସାର, ଖଣିଜ ପଦାର୍ଥ ଆବଶ୍ୟକ କରେ। ତାକୁ ଭୋକ ହେବା ଜାଣି ଖାଦ୍ୟ ଦେବା। ସୁଷମା ଖାଦ୍ୟ ଦେବା ଦ୍ୱାରା ଶିଶୁର ଶାରୀରିକ ବିକାଶ ଦ୍ରୁତ ଗତିରେ ହୋଇଥାଏ। 3. ଶିଶୁଙ୍କୁ ସୁରକ୍ଷା ଓ ସେବା। ଅଜା ଆଈ ଶିଶୁଙ୍କୁ ସବୁବେଳେ ସୁରକ୍ଷିତ ଓ ସାଧାରଣତଃ ପରିବାରର ଜଣଙ୍କ ହାତରେ ରଖିବା। ଶିଶୁ ସହିତ ଖେଳିବା, ଏହାଦ୍ୱାରା ଶିଶୁଟି ନିଜକୁ ସୁରକ୍ଷିତ ମନେକରେ। ଏହାଦ୍ୱାରା ସାମାଜିକ ବିକାଶ ଯଥା ଦାୟିତ୍ୱପୂର୍ଣ୍ଣତା, ଆତ୍ମବିଶ୍ୱାସ, ଉପାୟ ବାହାର କରିବାର ଦକ୍ଷତା ଆଦିର ବୃଦ୍ଧି ହୁଏ। ଖେଳ ଭିତରେ କଥାବାର୍ତ୍ତା, ଦୌଡ଼ାଦୌଡ଼ି ଇତ୍ୟାଦି ମନୋରଞ୍ଜନର ଉପାଦାନ ଅଟେ, ଯାହାଫଳରେ ଶିଶୁଟି ଖୁସି ରହେ। ଏହାଦ୍ୱାରା ଭାବଗତ ସମ୍ପର୍କ ସ୍ଥାପନ କରିଥାଏ।
ଶିଶୁ ମନୋବିଜ୍ଞାନ 4ରେ ଶିଶୁକୁ ଗପ କାହାଣୀ କହିବା, ଅଭିନୟ କରିବା, ଭ୍ରମଣ କରିବା, ଯେପରି ନିଜ ଗାଁରେ ବୁଲାଇ ନେବା। ଏହାଦ୍ୱାରା ଶିଶୁଟି ନିଜ ଚାରିପାଖର ବାତାବରଣକୁ ଚିହ୍ନିବା ଓ ପରଖିବା ଦିଗରେ ସାହାଯ୍ୟ କରେ। ଅଜା ଆଈ କାହାଣୀ ଓ ଶିଶୁ ଯତ୍ନ ଆଧାରିତ କିଛି ସୁପରିଚିତ ପରମ୍ପରାଗତ ପ୍ରବଳ ଓ ଉତ୍କୃଷ୍ଟ ଚର୍ଚ୍ଚାମୂଳକ ପଦ୍ଧତି ଅଟେ, ଯାହା ଆଜି ବି ବିଭିନ୍ନ ପରିବାରରେ ଉପଲବ୍ଧ ଓ ପ୍ରାଚୀନ ମନ୍ତ୍ରଣା ଅଟେ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ଏଇଠି ଯାହା ମୁଁ ଆପଣଙ୍କୁ ପଢ଼ିକି ଶୁଣେଇଲି, ତ ଷ୍ଟାର୍ଟିଂରେ ସେଠି ଆପଣ ଦିବା କେଉଁ ଘଟିକାରେ ଆପଣ ବୈଠକ କରୁଛନ୍ତି ତାହା ଆପଣ ନିହାତି ଲେଖିବେ। ମୁଁ ଟିକେ ଭୁଲି ଯାଇଛି, ତେଣୁ କରିକି ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓଟା କିପରି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ ଏବଂ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।